ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହମୁଣ୍ଡାରେ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ଓଡ଼ିଶା ସରକାରଙ୍କ ନୂତନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଭୋଗରାଇ ବ୍ଲକ ଅନ୍ତର୍ଗତ ଖରିଦପିପଳ ଗ୍ରାମ ପଞ୍ଚାୟତ ଅଧୀନ ଆନନ୍ଦମୟୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଦହମୁଣ୍ଡାରେ ଆଜକୁ ପ୍ରାୟ 3 ସପ୍ତାହ ଧରି ନୂଆ ଓ ଯୁବ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଶନିବାର ଦିନ ଉଦଯାପିତ ହୋଇଯାଇଛି। ଏନେଇ ଆୟୋଜିତ ସଭାକୁ କଲେଜ ଅଧ୍ୟକ୍ଷା ଅଳକା ଦାସ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ମୁଖ୍ୟ ଅତିଥି ଭୋଗରାଇ ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ନୋଡାଲ ଅଫିସର ଅଧ୍ୟାପିକା ବସୁମତୀ ପତି, ସମ୍ମାନିତ ବକ୍ତା ଭୋଗରାଇ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମୀନାରାଣୀ ସାସମଲ, ବିଶିଷ୍ଟ ଅତିଥି 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଗିରୀଶ ଚନ୍ଦ୍ର ଦତ୍ତ, ସମ୍ମାନିତ ଅତିଥି ଖରିଦି ପିପଲ୍ସ ସରପଞ୍ଚ ମଞ୍ଜୁରାଣୀ ବେହେରା, କଲେଜର ପୂର୍ବତନ ପରିଚାଳନା କମିଟି ସଭାପତି ମୁରଲୀମୋହନ ପଟ୍ଟନାୟକ, ପୂର୍ବତନ ସମ୍ପାଦକ ତୁଷାରକାନ୍ତି ପାଣିଗ୍ରାହୀ, ନାୟବ ସରପଞ୍ଚ ବିଜୟ କୁମାର ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସହିତ ଖେଳ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରି ଜିଲ୍ଲା ରାଜ୍ୟ ପରେ ପରେ ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇପାରିବେ ବୋଲି ପରାମର୍ଶ ଦେଇଥିଲେ। ଅଧ୍ୟାପିକା ବସୁମତୀ ପତି ଅତିଥି ପରିଚୟ, ପ୍ରାଧ୍ୟାପକ ସର୍ବେଶ୍ୱର ସିଠ, ଅଧ୍ୟାପକ ମନୋରଞ୍ଜନ ସୁର, ରମେଶ ଚନ୍ଦ୍ର ମହାପାତ୍ର, ରାଜେଶ୍ୱରୀ ଜତି। ଉକ୍ତ କାର୍ଯ୍ୟକ୍ରମକୁ କଲେଜର ପୂର୍ବତନ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜେନା ଅନୁଷ୍ଠାନର 1986 ଠାରୁ 2022 ପର୍ଯ୍ୟନ୍ତ କଲେଜର ପରିଚାଳନା କରିଆସୁଥିଲେ। ଏହି ଅବସରରେ କ୍ରୀଡ଼ା, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିଶେଷରେ ରମେଶ ଚନ୍ଦ୍ର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପରିଚାଳନା କମିଟିର ସଭ୍ୟ ସଭ୍ୟା ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆନନ୍ଦମୟୀ ଓମେନ୍ସ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ କୁମାରୀ ବବିତା ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ସାର୍ଟିଫିକେଟ୍, ଯେଉଁ ପ୍ରମାଣପତ୍ର ମିଳିଲା, କେତେ ଉତ୍ସାହିତ, ସେ ସମ୍ପର୍କରେ କ'ଣ କହିବେ?
ହଁ, ନୂଆ ଓ ନବୀନ ଓଡ଼ିଶାଙ୍କର ଏଇ ସବୁ ଯୋଜନା ମାଧ୍ୟମରେ ଆମେମାନେ ସବୁ ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ବହୁତ ଖୁସି ଅଛୁ ଏବଂ ସାର୍ଟିଫିକେଟ୍ ମଧ୍ୟ ପାଇଛୁ। ସେଥିପାଇଁ ମୁଁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ଆମ କଲେଜର ଅଧ୍ୟକ୍ଷା ଅଳକା ଦାସଙ୍କୁ ମଧ୍ୟ ବହୁତ ଅଧିକ ଧନ୍ୟବାଦ ଜଣାଇବି।
ମୁଁ ଆନନ୍ଦମୟୀ ଉଚ୍ଚ ବିଦ୍ୟାଳୟର ପ୍ଲସ୍ ଟୁର ପ୍ରଥମ ବର୍ଷର ଛାତ୍ରୀ କୁମାରୀ ସାଗରିକା ଭୂୟାଁ।
କ'ଣ ମୋ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଆଜି ଉଦଯାପନୀ ଉତ୍ସବ ପାଳନ ହେଲା, ଆପଣମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଛନ୍ତି, ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି, ସେ ସମ୍ପର୍କରେ କ'ଣ କହିବେ, କେତେ ଖୁସି ଅଛନ୍ତି?
ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଅନୁଷ୍ଠାନରେ ଆମେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ସାର୍ଟିଫିକେଟ୍ ମଧ୍ୟ ପାଇଛୁ। ଏଇ କାର୍ଯ୍ୟକ୍ରମରେ ଆମେ ଭାଗ ନେଇ ଖୁସି ହେବା ସହିତ ମୁଁ ଆମର ବିଦ୍ୟାଳୟର ଶ୍ରୀମତୀ ଅଳକା ଦାସଙ୍କୁ ବହୁତ କୃତଜ୍ଞତା ଜଣାଇବା ସହିତ ଆମର ମୁଖ୍ୟମନ୍ତ୍ରୀଙ୍କୁ ମୋ ତରଫରୁ ବିଭିନ୍ନ କୃତଜ୍ଞତା ଜଣାଉଛି।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ତାଙ୍କର ଏକ ଅଭିନବ ଯୋଜନା। ଏହି ଯୋଜନା ମାଧ୍ୟମରେ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରି ସେମାନଙ୍କୁ ଲୋକଲୋଚନକୁ ଆଣି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କର ଗୁଣର ଯେଉଁ ବିକାଶ ହେବା ପାଇଁ ଏ ଏକ ଯୋଜନା। ଏ ଯୋଜନା କେବଳ ଭୋଗରାଇରେ ନୁହେଁ, ସାରା ଓଡ଼ିଶାରେ ପ୍ରଚଳନ ଚାଲିଛି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଯେଉଁ ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କର ବିକାଶ କରିବା ପାଇଁ, ଯେଉଁମାନେ କି ଆଗାମୀକାଲିର ଭବିଷ୍ୟତ, ଯେଉଁମାନେ ଆଗାମୀକାଲିର ସୂତ୍ରଧର, ସେମାନଙ୍କୁ ନେଇ ଆମେ ନୂଆ ସ୍ୱପ୍ନ ଦେଖୁଛୁ। ତେଣୁ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚଳନ କରିଛନ୍ତି। ଧନ୍ୟବାଦ ଦେବି ଏ ମହିଳା ମହାବିଦ୍ୟାଳୟର ଯେଉଁ ଅଧ୍ୟାପକ, ଅଧ୍ୟାପିକା ତଥା ଅଧ୍ୟକ୍ଷା ଅଛନ୍ତି, ସୁଚାରୁ ରୂପରେ ବିଧାୟକଙ୍କ ସହମତିରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ।
ମ୍ୟାଡ଼ାମ୍, ବିକାଶ ଭାବରେ କ'ଣ କହିବେ? ଯେଉଁ ବିଦ୍ୟାଳୟ ରହିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ, ବିକାଶ ବାବଦରେ କ'ଣ କହିବେ?
ବିକାଶ ବହୁତ ରହିଛି। ବିକାଶ କେବେ, ବିକାଶ ଯେତେ କଲେ ବି ସରେନି। ବିକାଶର ପଥ କେବେ ସରିଯାଏନି। ମହିଳା ମହାବିଦ୍ୟାଳୟର ବିଲ୍ଡିଂ ବାକି ଅଛି, ପଡ଼ିଆ ବାକି ଅଛି।
ମୁଁ ଅଧ୍ୟକ୍ଷ ଆନନ୍ଦମୟୀ ମହିଳା ହାୟର ସେକେଣ୍ଡାରୀ ସ୍କୁଲ।
ମ୍ୟାଡ଼ାମ୍, ଆଜି ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ ଉଦଯାପିତ ଦିବସ ହେଲା, କେତେ ଦିନ ଧରି ଚାଲିଥିଲା ଏବଂ ଏହା କ'ଣ ଆଭିମୁଖ୍ୟ ଥିଲା?
3 ସପ୍ତାହ ଧରି ଡିସେମ୍ବର 1ରୁ ଆମେ ଆରମ୍ଭ କଲୁ। ଖୁବ୍ ସଫଳତାର ସହିତ ଆଜି ଉଦଯାପନୀ ଉତ୍ସବ ପାଳନ ହେଲା। ଆଉ ମାନ୍ୟବର ବିଧାୟକ ଅନନ୍ତ ଦାସ ଆଉ ପ୍ରବୀର ଗିରି, ସଭାପତି, ଚେୟାରମ୍ୟାନ୍ ସମସ୍ତେ ଆସିଥିଲେ, ସରପଞ୍ଚ ଆସିଥିଲେ। ଖୁବ୍ ଉନ୍ନତି ସହକାରେ ପିଲାମାନେ ଆମର ସଫଳତାର ସହିତ ସମସ୍ତ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ବର୍ତ୍ତମାନ ସମସ୍ତେ ଖିଆପିଆ କରୁଛନ୍ତି।
ମଧ୍ୟାହ୍ନ ଭୋଜନ ଖାଇ ଯିବେ ଘରକୁ ସମସ୍ତେ।
ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ରହିଛି ଉଚ୍ଚ ବିଦ୍ୟାଳୟଟା ବନ୍ୟା ପ୍ଲାବିତ ଅଞ୍ଚଳରେ, କିନ୍ତୁ ଗ୍ରାମାଞ୍ଚଳରେ ରହିଛି, କିନ୍ତୁ ବିକାଶ କ୍ଷେତ୍ରରେ ଗେଟ୍ ନାହିଁ କି କିଛି ବି ନାହିଁ, ଏ ବାବଦରେ ଆପଣ କିଛି ଜଣାଉଛନ୍ତି ତ?
ଏଇଟା ବନ୍ୟା ପ୍ଲାବିତ ଅଞ୍ଚଳ। ନା, ଆମର କିଛି ନାହିଁ ଗେଟ୍। ବନ୍ୟା ପାଣି ବୁଡ଼ିଯାଏ, ଆଲମିରାର ସବୁ ଫାଇଲ୍ ପତ୍ର ବୁଡ଼ିଯାଏ, ବେଳେବେଳେ ନଷ୍ଟ ହେଇଯାଏ ବି। ଆଉ କିଛି ନାହିଁ, ସରକାରୀ ସାହାଯ୍ୟ ବି ସେମିତି କିଛି ପାଇନାହୁଁ ଆମେ। ଆଉ କିଛି ଅନୁଦାନ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
କିଛି ଅନୁଦାନ ମିଳିଛି କଲେଜକୁ ନା କିଛି ନାହିଁ ସେମିତି?
25 ଲକ୍ଷ ଟଙ୍କା ପାଣ୍ଡିଆନ ସରକାର ଦେଇଥିଲେ ଯେ 5T କାମ ପାଇଁ।
Thank you.
କାମ ଚାଲିଛି, କାମ ଚାଲିଛି।
MLA MLA 10 ଲକ୍ଷ ଟଙ୍କା ଦେଇଛନ୍ତି।
MLA ବି 10 ଲକ୍ଷ ଟଙ୍କା ଦେଇଛନ୍ତି, କାମ ହେଇନାହିଁ କାମ।
ଏ ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଣେ ଐତିହାସିକ ପଦକ୍ଷେପ ଥିଲା। ପିଲାମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା, ସେ ପ୍ରତିଭାକୁ ଯଦି ଲୋକମଞ୍ଚନକୁ ଆଣିବା, ସେଥିରେ ତାଙ୍କର ଏଇଟା ଗୋଟେ ଗୁରୁତ୍ୱ ଥିଲା। ତେଣୁ ପିଲାମାନେ ପାଠ ପଢ଼ିବାର ବ୍ୟସ୍ତତା ଭିତରେ ତାଙ୍କ ଭିତରେ ଯେଉଁ ପ୍ରତିଭା ଥିଲା, ସେୟାକୁ ସେମାନେ ଭୁଲି ଯାଉଥିଲେ। ତେଣୁ ଏହା ଯୋଗୁଁ ସେମାନଙ୍କର ପ୍ରତିଭା ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜିନିଷକୁ ସେ ଗୁରୁତ୍ୱ ଦେଇଥିଲେ: ଖେଳକୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏବଂ ସାମାଜିକ କ୍ଷେତ୍ରରେ ପିଲାମାନେ କିପରି ତାଙ୍କର ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବେ, ସେସବୁ ଭିତରେ ଥିଲା। ତେଣୁ ଆଜି 3 ସପ୍ତାହ ଧରି ଏ କଲେଜର ପିଲାମାନେ ସବୁ ଖେଳରେ, ସବୁ ଜିନିଷରେ ସେମାନେ ପାରଦର୍ଶିତା କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିନବ ପ୍ରୟାସ, ଏଇଟା ତାର ସଫଳ ଆଣିଛି। ପିଲାମାନେ ସବୁ ଘରେ ଚାଲିଛି।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।